4.5 କୋଟି ଓଡ଼ିଶାବାସୀଙ୍କର ଆଖିରେ ଆଖି ମିଶାଇକି କଥା ହେବା ପାଇଁ ସାହସ ଦରକାର। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସାହସ ଅଛି କି? ଏଇଟା ହେଉଛି ପ୍ରଶ୍ନ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ପାଇଁ ଆମେ ରାଜରାସ୍ତାରେ ବସିଛୁ। 30ଟା ଓଡ଼ିଶା ରାଜ୍ୟର ଜିଲ୍ଲାରେ କିଛି ଦିନ ଭିତରେ ପ୍ରତିବାଦ ହେଇଛି। ମୁଁ ଭାବୁଛି କେତେ ଜଣ କହୁଛନ୍ତି, କେତେ ଜଣ କହୁନାହାନ୍ତି, କିନ୍ତୁ ବହୁତ ବିଶ୍ୱାସ ସହିତ କହିବି ଯେ 4.5 କୋଟି ଓଡ଼ିଶାବାସୀ ମର୍ମାହତ ଅଛନ୍ତି। ଆଉ କିଛିଟା ପ୍ରଶ୍ନ ନେଇକି ଆମ ସମସ୍ତଙ୍କ ସାମ୍ନାରେ ସମସ୍ତେ ଠିଆ ଅଛନ୍ତି। ମୁଁ ବି ଠିଆ ଅଛି, ଆପଣ ବି ଠିଆ ଅଛନ୍ତି। ପ୍ରଥମ ପ୍ରଶ୍ନ, ମାନନୀୟ ମୁଖ୍ୟମନ୍ତ୍ରୀ ଯେ ଗୃହମନ୍ତ୍ରୀ ବି ଅଛନ୍ତି, ଯୋଉଠି ଆମେ ବସିଛୁ ସେଇଠୁ 300 ମିଟର ଦୂରରେ ତାଙ୍କର ବାସସ୍ଥାନ ଅଛି, କାହିଁକି ନୀରବ ଅଛନ୍ତି? Why is he silent? ନିଶବ୍ଦ କାହିଁ ଅଛନ୍ତି? ସେ ଗୃହମନ୍ତ୍ରୀ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ଲୋକମାନେ ତାଙ୍କୁ ଆସନରେ ବସେଇଛନ୍ତି। ଗୋଟିଏ ରାଜନୈତିକ ଦଳ 25 ବର୍ଷ ହେଲାନି ସରକାର କରିକି ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନୀରବ, ମୁଖ୍ୟମନ୍ତ୍ରୀ ନିଶବ୍ଦ। ତାଙ୍କ ପାଖରେ ଉତ୍ତର ନାହିଁ କିମ୍ବା ଉତ୍ତର ଦେବାକୁ ଚାହୁଁନାହାନ୍ତି କିମ୍ବା ଓଡ଼ିଶାବାସୀଙ୍କର ଆଖିରେ ଆଖି ମିଶାଇବା ପାଇଁ ଚାହୁଁନାହାନ୍ତି। ତା ପାଇଁ ସାହସ ଦରକାର ବନ୍ଧୁଗଣ। 4.5 କୋଟି ଓଡ଼ିଶାବାସୀଙ୍କର ଆଖିରେ ଆଖି ମିଶାଇକି କଥା ହେବା ପାଇଁ ସାହସ ଦରକାର। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସାହସ ଅଛି କି? ଏଇଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, ଦ୍ୱିତୀୟ ପ୍ରଶ୍ନ ଯେ ଏଇ ଯେ ଗୋପାଳ ଦାସ ଯାହାକୁ ଧରାଯାଇଛି, ତାଙ୍କ ପଛରେ କିଏ? ମୁଁ ଭାବୁଛି ଏଇ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଦିନ ବେଳା ସିଟିଂ କ୍ୟାବିନେଟ ମିନିଷ୍ଟର ଶ୍ରୀ ନବ ଦାସକୁ ହତ୍ୟା କରିଦିଆଯାଉଛି, ଆଉ ଯୋଉ ପ୍ରକାର ପ୍ରତିକ୍ରିୟା ରାଜ୍ୟ ସରକାରଙ୍କ ତରଫରୁ ଆସିବା କଥା ଆସିନାହିଁ, ଏଟା ଆମେ ସମସ୍ତେ ଜାଣିଛୁ। ମୋର ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କର ନୀରବତାକୁ ନେଇକି ଥିଲା। ଦ୍ୱିତୀୟ ପ୍ରଶ୍ନ, ଆପଣ ସମସ୍ତଙ୍କୁ କୋଉଠି ନା କୋଉଠି ଆମେ ସମସ୍ତେ ଓଡ଼ିଶାବାସୀଙ୍କର ପ୍ରତିନିଧିତ୍ୱ କରୁଛୁ, ଯେ ଯୋଉ ଦଳର ଥାନ୍ତୁ। ବନ୍ଧୁଗଣ, ଗୁଡ ଗଭର୍ଣ୍ଣାନ୍ସର, ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମେ ରାଜ୍ୟରେ ଶାସନ କରିବା କଥା। ବନ୍ଧୁଗଣ, ମୁଁ ମହିଳା ସାଂସଦ, ମୁଁ ଆପଣଙ୍କୁ ବହୁତ ବିଶ୍ୱାସ ସହିତ ହୃଦୟର କଥା କହୁଛି। ଆପଣଙ୍କର ପରିବାରର ମୁଁ ଜଣେ ଲୋକ, ମୋତେ ସୁରକ୍ଷିତ ଲାଗୁନାହିଁ। ଓଡ଼ିଶା ରାଜ୍ୟ ଭିତରେ ସୁରକ୍ଷିତ ଲାଗୁନାହିଁ। ଏଇ ଜବାବ କିଏ ଦବ? ୟାର ଉତ୍ତର କିଏ ଦବ? ଯଦି ମତେ ସୁରକ୍ଷିତ ଲାଗୁନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ ମତେ ସୁରକ୍ଷା ଦେବେ ନା ନାହିଁ? ମୁଁ ଭାବୁଛି ଅନ୍ୟମାନେ, ଆପଣମାନେ ସମସ୍ତେ 4.5 କୋଟି ଓଡ଼ିଶାବାସୀ ବି ସୁରକ୍ଷିତ ଅନୁଭବ କରୁନଥିବେ। ଆମ ସମସ୍ତଙ୍କୁ ସୁରକ୍ଷା ଦରକାର। ଏମିତିଆ ଗୋଟେ ପରିସ୍ଥିତି ଦରକାର ଯେ ଆମେ ନିଜର କାମ, ନିଜର ବ୍ୟବସାୟ ସବୁ ଆରାମରେ କରିବୁ, କୌଣସି ପ୍ରକାରର ଡର ଭୟ ନଥିବ। ବନ୍ଧୁଗଣ, କୁହାଗଲା ଯେ ହାଇକୋର୍ଟ ଆଦେଶ ଦେଇଛନ୍ତି, କୋର୍ଟ ମନିଟର୍ଡ ପ୍ରୋବ ଅଛି, crime branch court monitored probe କରୁଛି। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହେଁ, ଅନୁସନ୍ଧାନ କରିକି ଆସିଛି।
ଲିଙ୍କ ଦେଇ ଯାଉନି କି?
ହୋମୱାର୍କ ନ କଲେ କଥା ହୁଏ ନାହିଁ, ତଥ୍ୟ ତର୍କ ବିନା କଥା ହୁଏ ନାହିଁ।
ହଁ, ବ୍ୟାକ୍ ଦିଆହେଇଛି, ବ୍ୟାକ୍ ଦିଆହେଇଛି ମୁଁ। ହଁ, ବ୍ୟାକ୍ ଲଗେଇଛି ବା ମୁଁ।
ଯେତେବେଳେ ଜୁଡିସିଆଲ ଅର୍ଡର ହୁଏ, ସେତେବେଳେ ହାଇକୋର୍ଟର ବେଞ୍ଚ ବସେ, ଅର୍ଡର ଦିଏ।
ହ୍ୟାଲୋ, ହଁ।
ରିଟାୟର୍ଡ ଜଜ୍ ଶ୍ରୀ ଜେପି ଦାସକୁ ୟାର ସୁପରଭିଜନ କରିବାର ଦାୟିତ୍ୱ ଦିଆଯାଇଛି। କ୍ରାଇମ ବ୍ରାଞ୍ଚ ପ୍ରୋବର ସୁପରଭିଜନ କରିବାର ଦାୟିତ୍ୱ ଦିଆଯାଉଛି। ରାଜ୍ୟ ସରକାର କହିଛନ୍ତି ଏଟା କୋର୍ଟ ମନିଟର ପ୍ରୋବ, ଏଟା ଭିତ୍ତିହୀନ, ଏଟା ଅର୍ଥହୀନ, ଏଟା ଆଧାରହୀନ। କୌଣସି ପ୍ରକାରର ଜୁଡିସିଆଲ ଅର୍ଡର ହାଇକୋର୍ଟ ଏ ପର୍ଯ୍ୟନ୍ତ ଦେଇନାହାନ୍ତି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।